ନେତା ଏମିତି ହେଲେ କେବଳ ଓଡ଼ିଶା ନୁହେଁ, ରାଜ୍ୟବାସୀଙ୍କ ସ୍ଥିତି ବି ବଦଳିଯିବ। ସମସ୍ୟା ତ ସମାଧାନ ହେବ, ବିକାଶ ଧାରା ବି ବାସ୍ତବ ହେବ। ଟଙ୍କା ଦେଇ ଭୋଟ କିଣିବାକୁ ପଡ଼ିବ ନାହିଁ କି ମାଗଣା ଯୋଜନା ଦ୍ୱାରା ରାଜ୍ୟକୁ ଦରିଦ୍ର କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଜନତାଙ୍କ ମତ। ଜନତା ଚାହୁଁନାହାନ୍ତି କେବଳ ସଭାମଞ୍ଚ ବା ଅଫିସରଙ୍କ ଗୋଲାମଗିରି କରୁଥିବା ନେତା। ଅଫିସରଙ୍କ ନିର୍ଦ୍ଦେଶରେ ଉଠବସ ହେଉଥିବା ନେତା ହେଉଛନ୍ତି ରାଜନେତାଙ୍କ ନାମରେ କଳଙ୍କ। ନେତା ଯିଏ ଅଫିସରଙ୍କୁ ଉଠବସ କରିପାରିବ, ଯାହାଙ୍କ କଥାରେ ପ୍ରଶାସନ ଦୌଡ଼ିବ, ଏଭଳି ନେତା ହିଁ ରାଜ୍ୟକୁ ନେତୃତ୍ୱ ଦେଇପାରିବେ। ଡେରାସ ଅଞ୍ଚଳରେ ସରକାରୀ ଦୁର୍ନୀତିକୁ କାଟି ଲୋକଙ୍କ ସମସ୍ୟା ସମାଧାନ କରିଥିବା ଅପରାଜିତା ରାଜ୍ୟର ନେତାମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ବଡ଼ ଆହ୍ୱାନ। ଅପରାଜିତା ବା ଏମ୍ପି ଅପରାଜିତା ଷଡ଼ଙ୍ଗୀ ଯେ ମହାନ, ତାହା ଆମେ କହୁନାହୁଁ। ମାତ୍ର ଏ କଥା ମାନିବାକୁ ପଡ଼ିବ ଯେ ସେ ଦେଖାଇ ଦେଇଛନ୍ତି ଜନନେତାଙ୍କ କ୍ଷମତା। ଜନତାଙ୍କ ପାଇଁ ଲଢ଼ି ଯାଉଛନ୍ତି। ସରକାରୀ ବ୍ୟବସ୍ଥାର ଦୁର୍ନୀତିକୁ ଭାଙ୍ଗିବା ପାଇଁ ସେ ଲାଗି ପଡ଼ୁଛନ୍ତି। ତାଙ୍କ ଲଢ଼େଇ ଏତେ ତୀବ୍ର ଯେ ସରକାରୀ କଳ ବି ମୁଣ୍ଡ ନୁଆଇଛି। ଗତ 10 ବର୍ଷ ମଧ୍ୟରେ ରାଜ୍ୟର ଏପରି କୌଣସି ଜଣେ ନେତା ଯେ ଲୋକଙ୍କ ବାସ୍ତବ ସମସ୍ୟା ପାଇଁ ଲଢ଼ି ସମାଧାନ କରିଥିବା କିଏ ଦେଖିଛ କି ବୋଲି ପ୍ରଶ୍ନ ଆସିବା ସ୍ୱାଭାବିକ। ପ୍ରଥମେ ନଜର ପକାଇବା ଅପରାଜିତାଙ୍କ କାମକୁ, କେମିତି ସେ କାମ କରୁଛନ୍ତି। ହଁ, ତାଙ୍କର ଏହି କାମକୁ କେତେକ ଆତ୍ମପ୍ରଚାର ପାଇଁ ବୋଲି କହିପାରନ୍ତି। ଏ କଥା ଯେ ହୋଇନଥିବ ତାହା ଆମେ କହୁନାହୁଁ। ମାତ୍ର ଯଦି ବି ଏହାକୁ ପ୍ରଚାର ବୋଲି କହିବା, ତଥାପି ପ୍ରଚାର ଭିତରେ ବି ତ ବିରାଟ ସମସ୍ୟାର ସମାଧାନ ହୋଇଛି। ସରକାରୀ ଦୁର୍ନୀତି ଖବର ପାଇବା ପରେ ସେ ତାହା ପଛରେ ଲାଗିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ବାବୁମାନେ ଏଥିରେ ସାମିଲ ଥିବା ସେ ଦର୍ଶାଇଥିଲେ। ତଥାପି ସେ ରହିନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ରିମାଇଣ୍ଡ ଦେଇ ଦୁର୍ନୀତି ହଟାଇବାକୁ ଦାବି ରଖିଥିଲେ। କାଳେ ବାବୁଙ୍କ ଚାପରେ କିଛି ହେଉନଥିଲା। ଶେଷରେ ନିଜେ ବୁଲଡୋଜର ଧରି ବେଆଇନ ଦଖଲ ଉପରେ ଚଳାଇଥିଲେ। ସାରା ରାଜ୍ୟ ନବୀନ ସରକାରଙ୍କୁ ପ୍ରଶ୍ନ କରିଥିଲା। ତାମିଲ ବେପାରୀଙ୍କ ପାଦ ତଳେ ମୁଣ୍ଡ ରଖିଥିବା ଅଫିସରମାନଙ୍କ ନିଦ ଭାଙ୍ଗି ଦେଇଥିଲେ ଅପରାଜିତା। ଅଫିସରଙ୍କ ପୋଲ୍ ଖୋଲିଯିବା ପୂର୍ବରୁ ସରକାରୀ କଳ ଆସି ଉଚ୍ଛେଦ କଲା ଡେରାସ କେନାଲ ଜବରଦଖଲ। ସ୍ଥିତି ପରଖିବାକୁ ପହଞ୍ଚିଲେ ଅପରାଜିତା। ଲୋକେ ନଡ଼ିଆ ବାଡ଼େଇ ପାଣି ଛାଡ଼ିବା କାମ କରିବାକୁ କହିଲେ। ସେ କେନାଲକୁ ପଶିଲେ, ମାତ୍ର ଚାଷୀଙ୍କ ଦ୍ୱାରା ଶୁଭାରମ୍ଭ କଲେ ପାଣି ଛାଡ଼ିବା କାମ। କେବଳ ସେତିକିରେ ରହିଲେ ନାହିଁ ଅପରାଜିତା। ବାକି ଥିବା କାମ ଓ ପାଣି ପ୍ରବାହକୁ ନିୟମିତ କରିବା ପାଇଁ ଥିବା ସମସ୍ୟାର ସମାଧାନ ପାଇଁ ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କୁ ସେହିଠାରୁ ଫୋନ୍ କରି 7 ଦିନର ସମୟ ଦେଲେ।
ପାଖାପାଖି 1850, 143 ମିଟର ଆହୁରି ଖୋଳିବାର ଅଛି। ମାନେ ଆପଣଙ୍କର ମୁଁ କହୁଛି, ଆପଣଙ୍କର ଯେ ମ୍ୟାପ୍ ଅଛି, it says 1850 meters, ବୁଝିଲେ? ହଁ, 1850 ପର୍ଯ୍ୟନ୍ତ ଖୋଲା ହେବ। ୱାନ୍ ନମ୍ବର ଟୁ, ଆପଣଙ୍କର ଏସ୍ଇ ବି ଅଛନ୍ତି, everybody is here, so ଆମକୁ ଟିକେ ପାଣି ଛାଡ଼ିବାର ଅଛି ସେଠି ଯେ କିଛି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଡେରାସ ଏମ୍ଆଇପିରେ, ସେଇଠୁ ଆମକୁ ପାଣି ଛାଡ଼ିବାକୁ ପଡ଼ିବ। ସେ ଏସ୍ଇ କହିବେ, ଟେକ୍ନିକାଲ କିଛି କହୁଛନ୍ତି ଯେ ପାଣିର ଫ୍ଲୋ ଜୋରଦାର ନହେଲେ ଆମର ଚାଷୀମାନଙ୍କର ଜମିକୁ ପାଣି ଯାଇପାରିବ ନାହିଁ। ଠିକ୍ ଅଛି? ତ ଏବେ ପାଣି ଆସିଗଲାନି, but we have to do that. So two things: one is 143 meters ଆମକୁ ଖୋଲିବାର ଅଛି and water supply tail end ପର୍ଯ୍ୟନ୍ତ। ମୁଁ ଦଉଛି ତାଙ୍କୁ, ଟିକେ ସେ ବୁଝେଇଦେବେ।
ଏହା ଦେଖାଇଦେଲା ଜନପ୍ରତିନିଧିଙ୍କ କ୍ଷମତା। ତାଙ୍କର ଏହି ସ୍ପଷ୍ଟତା ପାଇଁ ଲୋକେ କୃତଜ୍ଞତା ଜଣାଇଛନ୍ତି। ସ୍ୱତଃ ସମର୍ଥନ ବଢ଼ିଛି। ଅପରାଜିତାଙ୍କ କାମ କେବଳ ରାଜ୍ୟର ନେତାମାନଙ୍କ ପାଇଁ ଉଦାହରଣ ନୁହେଁ, ସେମାନଙ୍କ ପାଇଁ ଆହ୍ୱାନ ମଧ୍ୟ। ଥରେ ନେତାମାନେ ଲୋକଙ୍କ ପାଇଁ ଏପରି ଫିଲ୍ଡକୁ ଓହ୍ଲାଇ କାମ କରନ୍ତୁ ତ, ନା ରାଜ୍ୟର ବିକାଶ କିପରି ବାଟବଣା ହେବ, ନା ଦୁର୍ନୀତି କିପରି କାୟା ମେଲିବ। ଚାଲିବ ନାହିଁ ଅଫିସରୀ ରାଜ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ହେଲେ ସତରେ କ'ଣ ରାଜନେତାମାନେ ଏଭଳି ବା ଏହାଠୁ ଭଲ କାମ କରିପାରିବେ? ସତରେ କ'ଣ ଲୋକଙ୍କର ଆଦର ଆଉ ଶ୍ରଦ୍ଧା ପାଇପାରିବେ? ଥରେ ଲୋକଙ୍କ ସମସ୍ୟା ସମାଧାନ କରି ଦେଖାନ୍ତୁ। ଭୋଟ ବେଳେ ଟଙ୍କା ବାଣ୍ଟିବାକୁ ପଡ଼ିବ ନାହିଁ। ଲୋକଙ୍କ ସମସ୍ୟାର ସମାଧାନ ହେଲେ ମାଗଣା ଯୋଜନା ଦେଇ ଭୋଟ କିଣିବା ଓ ରାଜ୍ୟକୁ ଗରିବ କରିବାକୁ ବି ପଡ଼ିବ ନାହିଁ। ଏକଥା କେବଳ ଅପରାଜିତାଙ୍କ କାମ ସ୍ପଷ୍ଟ କରୁନାହିଁ, ରାଜ୍ୟର ନେତାମାନଙ୍କ ପାଇଁ ଏପରି କରିବାକୁ ଆହ୍ୱାନ ବି ସୃଷ୍ଟି କରୁଛି। ହେଲେ ଏହାକୁ ନେତାମାନେ ଗ୍ରହଣ କରି କାମ କରିବାର କଲିଜା ରଖୁଛନ୍ତି ତ ବୋଲି ପ୍ରଶ୍ନ ହେଉଛି। ଦେଖାଯାଉ ଅପରାଜିତା ତାଙ୍କର ଏହି ଅଭିଯାନକୁ କେତେଦୂର ନେଉଛନ୍ତି ଓ ଟଙ୍କା ଦିଆ ରାଜନୀତିକୁ କିପରି ପ୍ରବାହିତ କରୁଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।